ମଦ ବିକ୍ରି କରିବାକୁ ମନା କରିବାକୁ ବୋହୂକୁ ମାରିଦେଲେ ଶ୍ୱଶୁର ଘର ଲୋକେ। ଭଦ୍ରକ ସାବରଙ୍ଗ ଥାନା ମଳିକ ସାହି ଗାଁରୁ ଏପରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ଖଗେଶ୍ୱର ମଳିକଙ୍କ ଝିଅ ସାଗରିକା ମଳିକ ସେହି ଗ୍ରାମର ଦୁଶାସନ ମଳିକଙ୍କ ପୁଅ ପ୍ରକାଶ ମଳିକଙ୍କୁ 3 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହ ପରେ ପ୍ରକାଶ ଓ ତାଙ୍କ ପରିବାର ସାଗରିକାଙ୍କୁ ଯୌତୁକ ଆଣିବାକୁ ବାରମ୍ବାର ବାଧ୍ୟ କରିବା ସହିତ ଶାରୀରିକ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରକାଶ ଓ ତାଙ୍କ ପରିବାର ଘରେ ଚୋରା ମଦ ବେପାର କରୁଥିବା ଅଭିଯୋଗ ହୋଇଛି। ସେମାନେ ସାଗରିକାଙ୍କୁ ମଦ ବିକିବାକୁ ବାଧ୍ୟ କରୁଥିଲେ ବୋଲି ମଧ୍ୟ ଅଭିଯୋଗ ରହିଛି। କିନ୍ତୁ ସାଗରିକା ଏଥିରେ ରାଜି ନ ହେବାରୁ ପ୍ରକାଶ ଓ ତାଙ୍କ ପରିବାର ଲୋକେ ମିଶି ସାଗରିକାଙ୍କ ତଣ୍ଟିକୁ ଚିପି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାବରଙ୍ଗ ପୋଲିସ ଉଭୟ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖିବା ସହିତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି ଆଜ୍ଞା, ମୋ ଝିଅକୁ ଭଲ ପାଇ ବାହା ହେଇଥିଲେ। ସେ ଭଲ ପାଇ ବାହା ହେଇକି ବାର ବାର ଡିମାଣ୍ଡ ପତ୍ର ପାଇଁ ଝଗଡ଼ା ଡେଲି କରନ୍ତି। ତାପରେ ତାଙ୍କ ଘର ମଦ ବିକ୍ରି ହେଉଛି। ଇଏ କମ୍ପ୍ଲେନ୍ କରି ଯେତେବେଳେ ଇଏ କରିଛି, ୟାକୁ ବିକିବା ପାଇଁ କହୁଥିଲେ, ଇଏ ମନା କରିବାରୁ ତାକୁ କାଲି ତକିଆ ପକେଇକି ମାରି ଦେଇଛନ୍ତି ମିଶିକିରି। ତାପରେ 2 ଦିନ ଆଗରୁ ସେ କାଢ଼ି ଦେଇଥିଲେ, ପରଦିନ ତାକୁ ନେଇକି ଯାଇଛନ୍ତି। ଗଲା ପରେ କାଲି ମୋ ଝିଅକୁ ତକିଆ ପକେଇକି ମାରି ଦେଇଛନ୍ତି ଆଜ୍ଞା। ନ୍ୟାୟ ମୋତେ ଦରକାର, ଆଉ କିଛି ମାଗୁନି। ମୁଁ ସରକାର ପାଖରୁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ମୋ ଝିଅକୁ ତ ନେଇଗଲା ମୋ ଘର, ମୁଁ ନେଇକି ଆସିନି। ସେଦିନ 2ଟା ରାତିରେ ତାକୁ ତଣ୍ଟିକି ଚିପିକି ମାରିଲା। ମାରିକି କହିଲା ମୁଁ କିଛି କରିବିନି, ମୁଁ ବାହାରକୁ ନେଇଯିବି, ଛାଡ଼ିଦିଅ। ଜବରଦସ୍ତ ନେଇଗଲା। ନେଇ ମଦ ବିକ୍ରି କରୁଛି, ମୋ ଝିଅକୁ ବାଧ୍ୟ କରୁଛି। ମୋ ଝିଅ ନ ଦେବାକୁ ତା ତଣ୍ଟିକି ଚିପି ରାତିରେ ତାକୁ ମାରିଦେଲା ତକିଆ ପକେଇକିରି। ମାରି ଦେଇ ସାରିକି ମତେ କହୁଛି ତା ଝିଅକୁ ଦେଖିବୁ ଆନି, କବାଟ କାହିଁକି କାଢୁନି। ମତେ ନ୍ୟାୟ ଦରକାର ମୋ ଝିଅର। ଏଇ କ'ଣ କରିବି ମୁଁ?